ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ପିଠାର ରେସିପି ରଖିଛି, ଯେଉଁଟାକି ମୁହାଣ୍ଡି ପିଠା କୁହନ୍ତି। ତ ମୁହାଣ୍ଡି ପିଠାକୁ ମୁଁ କେମିତି କ'ଣ କରୁଛି, ଆସନ୍ତୁ ଆପଣମାନଙ୍କୁ କହିଦେବି। ତ ସମସ୍ତଙ୍କୁ ତା ପୂର୍ବରୁ କହି ନେଉଛି, ଶେଷ ରଜ। ତ ମୁଁ ଶେଷ ରଜ ପାଇଁ ଆମର ଏ ପିଠାଟି ବନାଉଛି, ଶେଷ ରଜ ପାଇଁ। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଯାହାକୁ କୁହନ୍ତି ଭୂମିଦାହ, ତ ଆମର ଶେଷ ରଜ ଯାହାକୁ କୁହନ୍ତି ଭୂମିଦାହ ବା ଶେଷ ରଜ, ତ ସେଥିପାଇଁ ମୁଁ ପିଠାଟି ବନାଉଛି। ତ କେମିତି କ'ଣ ବନାଉଛି, ତା ପ୍ରୋସେସ୍ ଆପଣମାନଙ୍କୁ ତ ହେଇ କହିଦେବି। ଚାଲନ୍ତୁ, ଆଉ ପାନ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ରେସିପି କେମିତି କ'ଣ ଅଛି। ଦେଖିବା ମୁଁ ମୁହାଣ୍ଡି ପିଠା କେମିତି କରୁଛି। ଫାଷ୍ଟ ନା ଗୋଟେ ଡିସ୍ରେ ପାଣି ନେଇଗଲି, ତାପରେ ଜାଲି ଥୋଇ ଦେଇଛି, କଣା କଣା ଜାଲିଟା ଥୋଇ ଦେଇଛି। ପାଣି ତାତି ଆସିଲାଣି। ତ ଦେଖନ୍ତୁ, ତାପରେ ପିଠଉ ପତ୍ର ଦେଇଦେଇଛି ନା, ପତ୍ର ଉପରେ କଦଳୀ ପତ୍ର ଉପରେ ପିଠଉ ଦେଇଦେଇଛି, ପିଠଉ ଉପରେ ପୁର ଦିଆହେଇଛି। ତ ତାପରେ କ'ଣ କରିବି ନା, ଫେର ଟିକେ ପିଠଉ ଦେଇଦେବି। ଦେଖନ୍ତୁ, ଚାଲନ୍ତୁ ଏମିତି ମୁଁ ପିଠଉଟା ଦେଇସାରେ ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ସେ ପୁର ଉପରେ ଫେର ଦେଇଦେଲି, ନଡ଼ିଆ ପୁର ଦେଇଥିଲି ନା ପିଠଉ ଉପରେ, ତାପରେ ପିଠଉ ଦେଇଦେଲି। ତାପରେ ଦେଖନ୍ତୁ, ଫେର ପୁର ଦେଇଦେବି। ଚାଲନ୍ତୁ, ମୁଁ ପୁରଟା ପୁରା ସମ୍ପୂର୍ଣ୍ଣ ଦେଇଦେବି। ତ ଦେଖନ୍ତୁ, ମୁଁ ପୁର ପୁରା ବଢ଼ିଆ ସେ ଦେଇଦେଲି। ଆପଣ ଚାହିଁଲେ ବି ଅଧିକ ଦେଇପାରିବେ, ଯେହେତୁ ମୁଁ ଥାକ ଥାକ କରିକି ଦେଉଛି ନା ପୁର, ସେଥିପାଇଁ ଏମିତି ଦେଇଛି। ତ ଚାଲନ୍ତୁ, ତାପରେ ମୁଁ ପିଠଉ ଫେର ଲଗେଇଦେବି। ତ ଦେଖନ୍ତୁ, ଏମିତି ତାପରେ ପିଠଉଟା ଦେଇଦେବି। ତ ଦେଖନ୍ତୁ, ମୁଁ ତାପରେ ପିଠଉ ଦେଇଦେଲି, ତାପରେ ଫେରେ ଆଉ ଟିକେ ପୁର ଅଛି ଦେଇଦେବି। ଆପଣ ଚାହିଁଲେ ବି ଥରେ ପିଠଉ ଦେଇକି ଥରେ ମଝିରେ ପୁର ଦେଇଦେବେ, ତାପରେ ପିଠଉ ଦେଇଦେଲେ ବି ଚଳିବ। ତ ମୁଁ ଟିକେ ଏମିତି ଭଲ ଲାଗେ ମୋତେ ଏମିତି ଦେବାକୁ। ଦେଖନ୍ତୁ, ତାପରେ ଫେର ଟିକେ ପିଠଉ ଦେଇଦେବି। ତ ଦେଖନ୍ତୁ, ପୁର ଦେଇସାରିଥିଲି, ପୁର ପରେ ପିଠଉ ଦେଇଦେଲି। ତାପରେ ଆପଣ ଗୋଟେ ଘୋଡ଼ଣୀଟେ ଏମିତି ଘୋଡ଼େଇ ଦେବେ, ଯେମିତି ବାମ୍ଫ ଆଉ ଯାଇପାରିବନି। ତ ଚାଲନ୍ତୁ, ଆକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ମିନ୍ସ 15 ମିନିଟ୍ରୁ 20 ମିନିଟ୍ ଭିତରେ ପିଠା ସିଝିଯିବ। ତ ଦେଖନ୍ତୁ, ପିଠାଟା ମୋର ଏବେ କମ୍ପ୍ଲିଟ୍ ପୁରା ହେଇଗଲା, ମୁଁ ବନ୍ଦ କରିଦେଇଛି। ତ ଚାଲନ୍ତୁ, ତଳକୁ ନେଇ ଆସିକି ତାକୁ କାଟିକି ଦେଖିଦେବି କେମିତି କ'ଣ ପିଠାଟି ହେଇଛି। ତ ଦେଖନ୍ତୁ, ପିଠାକୁ ବି ମୁଁ କାଟୁଛି ଏମିତି। ତ କାଟି ସାରିଲା ପରେ ସୁବିଧା ହେବ ପିଠାଟା ବାହାର କରିବା ପାଇଁ, ଯେହେତୁ ପତ୍ର ଅଛି ନା। ତ ଦେଖନ୍ତୁ, ପିଠା ଏବେ ମୁଁ ବାହାର କରିଦେଲି। ଓଃ, ଦେଖନ୍ତୁ କି ସୁନ୍ଦର ହେଇଛି ପିଠା, ବହୁତ ବଢ଼ିଆ ହେଇଛି, କିନ୍ତୁ ପୁରା ଗରମ ଅଛି। ତ ଦେଖନ୍ତୁ କେମିତି ହେଇଛି ମୋତେ ପିଠାଟି, ଆପଣ ଦେଖିକି କହିବେ। ତ ଆପଣମାନେ ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ତ ଏମିତି ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଖାଇଲେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୋର ଏବେ ପିଠାର ରେସିପି ସରିଲା। ଆପଣମାନେ ଥରେ ଥରେ ପ୍ଲିଜ୍ ଟ୍ରାଏ କରିବେ, ଟ୍ରାଏ କରି ମୋତେ କମେଣ୍ଟ ମଧ୍ୟ କରିବେ। ତ ଦେଖନ୍ତୁ, ଆମର ଏବେ ରଜ ପାନ ଖିଆ ଚାଲିବ। ମୁଁ ପାନ ଖାଇନି କି ପୁଅ କହୁଛି ମୋତେ ବଡ଼ଟେ ଦେଇଦେବୁ। ତ ଆମେ ସମସ୍ତେ ଟିକେ ଟିକେ କରିକି ଖାଇବୁ, କାରଣ ଆମର ପାନ ଖାଇବା ଅଭ୍ୟାସ କାହାର ନାହିଁ। ବୋଉ ପାନ ଖାଏନି। ବୋଉ ପାନ ତମେ ଖାଆନି? ବୋଉଙ୍କର ଦାନ୍ତ ନାହିଁ, ସେ ଆଉ ସେଥିପାଇଁ ଖାଇପାରେନି। ତ ଆମେ ତାକୁ ଭାଙ୍ଗିକି ସମସ୍ତେ ଖାଉଛୁ। ସମସ୍ତେ ରଜରେ ଟିକେ ଟିକେ ପାନ ନୂଆ ହେବ ନିହାତି। ରଜ ପାନ ଖାଇକି ଟିକେ ଟିକେ ସମସ୍ତେ ନୂଆ ହୁଅ। ତ ସମସ୍ତଙ୍କ ତରଫ ସମସ୍ତଙ୍କୁ କହୁଛି, ଆସ ମୋ ସହିତ କିଏ ପାନ ଖାଇବ। ତ ଦେଖନ୍ତୁ ମୁଁ କେମିତି ଖାଉଛି। ତ ଆମେ ରଜ ପାନ ଖାଇଗଲୁ। ସମସ୍ତେ ଏମିତି ରଜ ପାନ ଖାଆନ୍ତୁ, ରଜକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ଗରମ ହେଉଛି ବୋଲି ଡ୍ରେସ୍ ଖୋଲିଦେଇଛି। ଖାଇବା ନା ସେ ରହୁଛି ଦେଖ, ପଇଲା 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 ପଡ଼ିଗଲା। ତ ପାନ ଖାଇ ତା ଅବସ୍ଥା ଦେଖନ୍ତୁ କେମିତି ହେଇଛି। ପିଠାଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପୂର୍ବରୁ କହି ନେଉଛି ସମସ୍ତଙ୍କୁ, କବିତା ସ୍ୱାଇଁ ଚ୍ୟାନେଲ୍ ମତଲବ ଆପଣମାନଙ୍କ ଚ୍ୟାନେଲ୍। ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।